ଜେଏନ୍ୟୁ କ୍ୟାମ୍ପସରେ ହିଂସା ଘଟଣାର ଯାଞ୍ଚ ଆରମ୍ଭ। ବିଶ୍ୱବିଦ୍ୟାଳୟ ପରିସରରେ ବ୍ୟାପକ ହିଂସା ଓ ଛାତ୍ରଙ୍କ ଉପରେ ଆକ୍ରମଣ ନେଇ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ଭିଡିଓ, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ହେବ ବୋଲି କହିଛନ୍ତି ଦିଲ୍ଲୀ ଦକ୍ଷିଣ ପଶ୍ଚିମ ଡିସିପି ଦେବେନ୍ଦ୍ର ଆର୍ଯ୍ୟ। ଏହା ପୂର୍ବରୁ ଘଟଣାର ଯାଞ୍ଚ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଜଏଣ୍ଟ ସିପି ଶାଲିନୀ ସିଂ ଘଟଣାର ଯାଞ୍ଚ କରିବେ। ଟିମ୍ରେ 4 ଜଣ ଇନ୍ସପେକ୍ଟର ଓ 2 ଜଣ ଏସିପି ରହିଛନ୍ତି। ହିଂସା ଘଟଣାକୁ ନେଇ ଦିଲ୍ଲୀ ପୋଲିସକୁ ରିପୋର୍ଟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେପଟେ ଭୟରେ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଛାଡୁଛନ୍ତି। ଅନ୍ୟପଟେ ଜେଏନ୍ୟୁ ହିଂସାର ପ୍ରତିବାଦରେ ଦେଶର ବିଭିନ୍ନ ୟୁନିଭର୍ସିଟି ଓ କ୍ୟାମ୍ପସରେ ବିକ୍ଷୋଭ କରାଯାଉଛି। ଗେଟୱେ ଅଫ୍ ଇଣ୍ଡିଆ ବାହାରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରୁଛନ୍ତି। ଗତକାଲି ଦିଲ୍ଲୀ ଜେଏନ୍ୟୁ କ୍ୟାମ୍ପସରେ ହିଂସା ଦେଖିବାକୁ ମିଳିଥିଲା। ମୁଖା ପିନ୍ଧି ଛାତ୍ରଙ୍କୁ ନିସ୍ତୁକ ପିଟିଥିଲେ ଦୁର୍ବୃତ୍ତ। ଅନ୍ଧାରରେ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଛାତ୍ର ସଂସଦ ସଭାପତିଙ୍କ ସମେତ ପ୍ରାୟ 25 ଜଣ ଛାତ୍ର ଓ ଶିକ୍ଷକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହିଂସାକାଣ୍ଡରେ ଏବିଭିପି ଛାତ୍ରଙ୍କ ହାତ ଥିବା ଜେଏନ୍ୟୁ ଛାତ୍ର ସଂସଦ ଅଭିଯୋଗ କରିଥିବା ବେଳେ ଏହା ବାମପନ୍ଥୀ ଛାତ୍ରଙ୍କ କାଣ୍ଡ ବୋଲି ଏବିଭିପି ଅଭିଯୋଗ କରିଛି। ଘଟଣା ପରେ କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିଏ ମାଡ଼ ମାରିଛି ଏବଂ କାହିଁକି ମାଡ଼ ମାରିଛି, ସେ ନେଇ କିଛି ଠୋସ୍ ସୂଚନା ମିଳିପାରି ନାହିଁ। ତେବେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା କହିଛି ଦିଲ୍ଲୀ ପୋଲିସ। ଯଦି ଛାତ୍ରମାନେ କ୍ୟାମ୍ପସ ଭିତରେ ସୁରକ୍ଷିତ ନ ରହିବେ, ଦେଶ କିଭଳି ଆଗକୁ ଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଉପରାଜ୍ୟପାଳ ଘଟଣାକୁ ନିନ୍ଦା କରିବା ସହ କ୍ୟାମ୍ପସରେ ଶାନ୍ତି ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦିଲ୍ଲୀ ପୋଲିସ ଓ ଜେଏନ୍ୟୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଜେଏନ୍ୟୁ ଛାତ୍ର ସଂଘର ପ୍ରତିନିଧିଙ୍କୁ ଡକାଇ ଆଲୋଚନା କରିବାକୁ ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କୁ ପରାମର୍ଶ ଦେଇଛନ୍ତି।
राइटिंग के सेक्शंस और damage to public property act के तहत जो रेलिवेंट सेक्शंस है, उनको इन्वोक किया गया है। जहां तक सवाल है आइडेंटिफिकेशन का कि दोनों साइड से जो झगड़ा हुआ है कि कौन कौन उसमें पार्टिसिपेट कर रहा था, उस चीज़ के लिए ऑल पॉसिबल मेथड्स जो हैं इन्वेस्टिगेशन के, वो इन्वोक किए जा रहे हैं। हम सोशल मीडिया में जो वीडियोस सर्कुलेट हो रहे हैं, जो मैसेजेस सर्कुलेट हो रहे हैं, उनको भी देख रहे हैं और बिल्कुल राइट अर्नेस्ट में इन्वेस्टिगेशन चल रही है और जल्दी ही आइडेंटिफिकेशन कर ली जाएगी।
ଜେଏନ୍ୟୁରେ ଆକ୍ରମଣ କରିଥିବା ମୁଖା ପିନ୍ଧା ଦୁର୍ବୃତ୍ତ କିଏ? ପୋଲିସ ଏବେ ଏହାର ତଦନ୍ତ ଆରମ୍ଭ କରିଛି। ମୁଖା ପିନ୍ଧା ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଆରମ୍ଭ କରିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ କରାଯାଉଛି। କିଛି ଦୁର୍ବୃତ୍ତଙ୍କୁ ଚିହ୍ନଟ କରାଯାଇଥିବା କୁହାଯାଉଛି। ଗତକାଲି ରାତିରେ କିଛି ମୁଖାପିନ୍ଧା ଦୁର୍ବୃତ୍ତ ଜେଏନ୍ୟୁ କ୍ୟାମ୍ପସ ଭିତରକୁ ପ୍ରବେଶ କରିଥିଲେ। ସେମାନଙ୍କ ହାତରେ ଥିଲା ହକି ଷ୍ଟିକ୍ ଓ ଲୁହା ରଡ୍। ସାବରମତୀ ହଷ୍ଟେଲ, ମାହି ମାଣ୍ଡଭି ହଷ୍ଟେଲ ଓ ପେରିୟାର ହଷ୍ଟେଲରେ ପଶି ଆକ୍ରମଣ କରିଥିଲେ। ପ୍ରଫେସରଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏମାନେ ଏବିଭିପି ଛାତ୍ର ବୋଲି ଅଭିଯୋଗ ହେଉଥିବା ବେଳେ ଏହା ବାମପନ୍ଥୀଙ୍କ କାଣ୍ଡ ବୋଲି କହିଛି ଏବିଭିପି। କିଛି ଆକ୍ରମଣକାରୀ ମୁଖାପିନ୍ଧା ଦୁର୍ବୃତ୍ତଙ୍କୁ ପୋଲିସ କର୍ଡନ ମଧ୍ୟରେ ବାହାର କରିବାର ଭିଡିଓ ସୋସିଆଲ ମିଡିଆରେ ଦେଖାଯିବା ପରେ ଏହାକୁ ନେଇ ପୋଲିସର ଆଭିମୁଖ୍ୟ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଯେଭଳି ଭାବରେ ଜେଏନ୍ୟୁ କ୍ୟାମ୍ପସରେ ହିଂସା ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ମୁଖା ପିନ୍ଧା ଦୁର୍ବୃତ୍ତ କିଏ ସେ ନେଇ ମଧ୍ୟ ତନାଘନା ଚାଲିଛି, ଭିଡିଓ, ସିସିଟିଭି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ତ ପ୍ରକୃତରେ କଣ ଅଧିକ ସୁରାକ ସାମ୍ନାକୁ ଆସିପାରୁଛି ଏ ନେଇ?
ହ୍ୟାଲୋ, ଷ୍ଟୁଡିଓରେ କିଏ ଅଛନ୍ତି? ମତେ ଶୁଣି
ଶୁଣିପାରୁଛନ୍ତି ଆଶୁତୋଷ? ଯୋଗାଯୋଗ ସମ୍ଭବ ହୋଇପାରୁନି ଆଶୁତୋଷ ରାଉତ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ଙ୍କ ପାଖକୁ ପୁଣି ଥରେ ଯିବା। ଜେଏନ୍ୟୁ କ୍ୟାମ୍ପସରେ ଯେଉଁ ହିଂସାକାଣ୍ଡ ଘଟଣା ଘଟିଛି, ସେ ନେଇ ଯାଞ୍ଚ ଆରମ୍ଭ ହୋଇଛି। ବିଶ୍ୱବିଦ୍ୟାଳୟ ପରିସରରେ ବ୍ୟାପକ ହିଂସା, ଛାତ୍ରଙ୍କ ଉପରେ ଆକ୍ରମଣ ନେଇ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ ଏବଂ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଜେଏନ୍ୟୁରେ ହିଂସାକାଣ୍ଡ ଘଟାଇଥିବା, ଆକ୍ରମଣ କରିଥିବା ମୁଖା ପିନ୍ଧା ଦୁର୍ବୃତ୍ତ କିଏ? ପୋଲିସ ଏନେଇ ଛାନଭିନ ଚଳାଇଛି, ତଦନ୍ତ ଆରମ୍ଭ କରିଛି ଏବଂ ମୁଖା ପିନ୍ଧା ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଆରମ୍ଭ କରିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଚାଲିଛି, ପ୍ରୟାସ ଚାଲିଛି। କିଛି ଦୁର୍ବୃତ୍ତଙ୍କୁ ଚିହ୍ନଟ କରାଯାଇଥିବା ମଧ୍ୟ କୁହାଯାଉଛି। ଗତକାଲି ରାତିରେ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଜେଏନ୍ୟୁ କ୍ୟାମ୍ପସ ଭିତରେ ପଶିଥିଲେ, ଯାହାର ଚିତ୍ର ଆପଣମାନେ ଟିଭି ପରଦାରେ ଦେଖିପାରୁଛନ୍ତି। ଏମାନେ ଜେଏନ୍ୟୁ କ୍ୟାମ୍ପସ ଭିତରେ ପଶି ସାବରମତୀ ହଷ୍ଟେଲ, ମାହି ମାଣ୍ଡଭି ହଷ୍ଟେଲ ଏବଂ ପେରିୟାର ହଷ୍ଟେଲରେ ପଶି ଛାତ୍ରଙ୍କ ଉପରେ ଆକ୍ରମଣ କରିଥିଲେ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଏହି ମୁଖା ପିନ୍ଧା ଦୁର୍ବୃତ୍ତ କିଏ, ସେ ନେଇ ଛାନଭିନ ଜାରି ରହିଛି, ତନାଘନା ଜାରି ରଖିଛି ପୋଲିସ, କୌଣସି ପ୍ରକାର ସୁରାଗ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ସୁନିତା, ଆପଣ ଯଦି ମୋତେ ଦେଖିପାରୁଥିବେ ଏବଂ ଶୁଣିପାରୁଥିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁଭଳି ଭାବରେ ଜେଏନ୍ୟୁ କ୍ୟାମ୍ପସ୍ ସାମ୍ନାରେ ଯେଉଁ ଭାରି ପୋଲିସ ପ୍ରେଜେନ୍ସ ଆମେ କହିପାରିବା। ଏଟା ନିଶ୍ଚିତ ଭାବରେ କାଲି ଯେଉଁଭଳି ଭାବରେ ମୁଖା ପିନ୍ଧି 50ରୁ 60 ଜଣ ଦୁର୍ବୃତ୍ତ ଦୀର୍ଘ 3 ଘଣ୍ଟା ଧରି ଜେଏନ୍ୟୁ ଭିତରେ ଆସି ଯେଉଁଭଳି ଭାବରେ ତାଣ୍ଡବ ଲୀଳା କଲେ ଏବଂ ଯେଉଁଥିରେ କି 26 ଜଣ ଇଞ୍ଜୋର୍ଡ଼ ହେଲେ, ସେଥିରେ ଷ୍ଟୁଡେଣ୍ଟସ୍ ହୁଅନ୍ତୁ ବା ପ୍ରଫେସରମାନେ ହୁଅନ୍ତୁ, ସେମାନଙ୍କ ପରେ ନିଶ୍ଚିତ ଭାବରେ କାଲି ରାତିରେ ଷ୍ଟୁଡେଣ୍ଟସ୍ ମାନେ ଯାଇ ITO police office, police headquarter ଘେରାଉ କରିଥିଲେ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ରାସ୍ତା ଗୁଡ଼ିକ ସବୁ ଜେଏନ୍ୟୁର ମେନ୍ ଗେଟ୍କୁ ଆସିଛି, ସେଠି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପୋଲିସ ପ୍ରେଜେନ୍ସ ରହିଛି। ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ତଦନ୍ତର ରିପୋର୍ଟ ପରେ ଜଣାପଡ଼ିବ। ଏବଂ କାଲି ରାତିରେ ଯେଉଁଭଳି ଭାବରେ ତାଣ୍ଡବ ଲୀଳା ହେଲା ଏବଂ ଯେଉଁଭଳି ଭାବରେ ସବୁ ଦଳର ନେତାମାନେ ଆସି ସେମାନେ ନିଜ ନିଜର ପ୍ରତିକ୍ରିୟା ଦେଲେ, କିଏ ଏମ୍ସକୁ ଗଲା, କିଏ ଯାଇକିରି ଯେଉଁ ଆହତମାନଙ୍କୁ ଭେଟିଲା ଏବଂ ଏଠି ସବୁ ମହଲରେ ନିଶ୍ଚିତ ଭାବରେ ନିନ୍ଦା କରାଯାଉଛି। ଆପଣ ବର୍ତ୍ତମାନ ବି ଦେଖିପାରୁଥିବେ, କାରଣ 3ଟା ବେଳେ ଏଠି ଗୋଟେ ପ୍ରୋଟେଷ୍ଟ ମାର୍ଚ୍ଚ ହେବାର ଅଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ। ସେଇ ଦୃଷ୍ଟିକୁ ଦେଖି ଜେଏନ୍ୟୁ କ୍ୟାମ୍ପସକୁ, ଯେଉଁ ମେନ୍ କ୍ୟାମ୍ପସକୁ ଯେଉଁ 3ଟି ଡୋର୍ ଅଛି, ସେ 3ଟି ଡୋର୍ ବନ୍ଦ କରିଦିଆଯାଇଛି। ଏବଂ ଯଦି ଆମେ ତଦନ୍ତ କଥା କହିବା, ଯେଉଁଭଳି ଭାବରେ ସୁନିତା ଆପଣ ପଚାରିଲେ, ନିଶ୍ଚିତ ଭାବରେ ତଦନ୍ତ ଡିସିପି ଯେଉଁଭଳି ଭାବରେ କହୁଥିଲେ, ବହୁତ ଜଲ୍ଦି ସେମାନେ ଆଇଡେଣ୍ଟିଫାଏ କରିବେ। କିନ୍ତୁ ଏଠି ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଏବଂ ଯେଉଁ ପ୍ରଫେସର୍ସ ମାନେ ଅଛନ୍ତି, ସେ ଯେଉଁ ଡର ଏବଂ ଭୟର ବାତାବରଣ ଭିତରେ ରହିଛନ୍ତି, ସେଟା ଦେଖିବା କଥା। କେହି କାଲି ରାତି ସାରା ଶୋଇନାହାନ୍ତି ଏବଂ ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ସେମାନେ ଆସି ବାହାରେ ରହିଛନ୍ତି। ମୁଁ ଯେଉଁଭଳି ୟା ପୂର୍ବରୁ ମଧ୍ୟ ସୁନିତା କହୁଥିଲି ଯେ ଜେଏନ୍ୟୁର ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ଅଧିକାଂଶ ସେମାନେ ତାଙ୍କର ରିଲେଟିଭ୍ ଘରକୁ ଚାଲି ଯାଇଛନ୍ତି କ୍ୟାମ୍ପସ୍ ଭିତରକୁ, କ୍ୟାମ୍ପସ୍ ବାହାରୁ, ଏବଂ ବାକି ଆଉ କିଛି ଘରକୁ ବି ଯାଇସାରିଲେଣି ଓଡ଼ିଶାକୁ। ସେଥିପ୍ରତି ନିଶ୍ଚିତ ଭାବରେ ସମସ୍ତଙ୍କର ଚିନ୍ତା ରହିଛି। ସେ ଓଡ଼ିଆ ଛାତ୍ରଛାତ୍ରୀ ହୁଅନ୍ତୁ ବା ଜେଏନ୍ୟୁର ଯେଉଁ ଛାତ୍ରଛାତ୍ରୀ, ସେମାନେ କାଲିର ଘଟଣା ପରେ ନିଶ୍ଚିତ ଭାବରେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତଦନ୍ତ, ପୋଲିସର ତଦନ୍ତ ତା ବାଟରେ ଚାଲିଛି ଏବଂ ନେତାମାନଙ୍କର ନିନ୍ଦା ତା ବାଟରେ ଚାଲିଛି। ଇଞ୍ଜୋର୍ଡ଼ ଯେଉଁମାନେ ଅଛନ୍ତି, ସେମାନେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ କଂଗ୍ରେସ ତରଫରୁ କିଛି ସମୟ ପରେ ପୂର୍ବତନ ଅର୍ଥମନ୍ତ୍ରୀ ଚିଦାମ୍ବରମ ମଧ୍ୟ ଗୋଟିଏ ପ୍ରେସ୍ କନଫରେନ୍ସ କରିବେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟିଏ ପ୍ରେସ୍ କନଫରେନ୍ସ କରି ସିଏ ନଜର ରଖିଛନ୍ତି ବୋଲି ଘଟଣା ଉପରେ କହିଛନ୍ତି ଏବଂ ହିଂସାର କୌଣସି ଜାଗା ନାହିଁ ବୋଲି କହିଛନ୍ତି ଏବଂ ଯିଏ ବି ଦୋଷୀ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଗୋଟିଏ ରିପୋର୍ଟ ମାଗିଛନ୍ତି ଦିଲ୍ଲୀ ପୋଲିସ ତରଫରୁ ଯେ କ'ଣ ହେଲା।
ଆଶୁତୋଷ, ଆଶୁତୋଷ, ଯେତେବେଳେ ହକି ଷ୍ଟିକ୍ ହାତରେ ଧରି, ଲୁହା ରଡ୍ ହାତରେ ଧରି ଏତେ ସଂଖ୍ୟାରେ ଦୁର୍ବୃତ୍ତମାନେ ପହଞ୍ଚୁଛନ୍ତି କ୍ୟାମ୍ପସରେ, କେମିତି ଯାଉଛନ୍ତି ଏବଂ ଆକ୍ରମଣ କରୁଛନ୍ତି, ଏଠି ଗୋଟେ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଛିଡା ହେଉଛି ଛାତ୍ରଛାତ୍ରୀଙ୍କର କ୍ୟାମ୍ପସ ଭିତରେ।
ନିଶ୍ଚିତ ଭାବରେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ ସୁନିତା। ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ, ଯେଉଁ ଏଇଠି ହେଉଛି ମେନ୍ ଗେଟ୍, ଯେଉଁ ବାଟ ଦେଇକିରି ଏଇ ମେନ୍ ଗେଟ୍ଟି ଆପଣ ଦେଖିପାରୁଥିବେ, ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ। ଜଷ୍ଟ 15 ଫୁଟ ପରେ, 15 ଫୁଟ ପରେ ନିଶ୍ଚିତ ଭାବରେ ଅଛି, ମୁଁ ଦେଖାଇବାକୁ ଚାହିଁବି, 15 ଫୁଟ ପରେ ଯେଉଁ ସିକ୍ୟୁରିଟି ଡିପାର୍ଟମେଣ୍ଟ ଅଛି ଏବଂ ସିକ୍ୟୁରିଟି ଜେଏନ୍ୟୁର ଯେଉଁ ପର୍ସନାଲ ସିକ୍ୟୁରିଟି।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମକୁ ସିଧାସଳଖ ସୂଚନା ଦେଉଛନ୍ତି କିଭଳି ରହିଛି ଦିଲ୍ଲୀ ଜେଏନ୍ୟୁ କ୍ୟାମ୍ପସରେ ପୁରା ସ୍ଥିତି କିଭଳି ରହିଛି, କାରଣ ଯେଭଳି ଭାବେ ଗତ ରାତିରେ ସେଠାରେ ହିଂସାକାଣ୍ଡ ଘଟିଥିଲା, ମୁଖା ପିନ୍ଧା ଦୁର୍ବୃତ୍ତମାନେ କ୍ୟାମ୍ପସ ପରିସରରେ ପଶିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ। ତେଣୁ ଏହାପରେ ଘଟଣାକୁ ନେଇ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି। ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ଏବଂ ମୁଖା ପିନ୍ଧା ଦୁର୍ବୃତ୍ତମାନେ କିଏ, ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ତା ଆଧାରରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।